ଆମେରିକାର ରାଷ୍ଟ୍ରପତି ଭବନ ହ୍ୱାଇଟ୍ ହାଉସ୍ ଉପରେ ଆକ୍ରମଣ କରିବା ଅଭିଯୋଗରେ 20 ବର୍ଷୀୟ ମୂଳ ଭାରତୀୟ ନାଗରିକ ସାଇ ବର୍ଷିତ କଣ୍ଡୁଲାଙ୍କୁ 8 ବର୍ଷ ଜେଲ୍ ଦଣ୍ଡ ଦିଆଯାଇଛି। 22 ମେ 2023ରେ କଣ୍ଡୁଲା ଏକ ଟ୍ରକ୍ରେ ହ୍ୱାଇଟ୍ ହାଉସ୍ ସୁରକ୍ଷା କ୍ଷେତ୍ରରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ତାଙ୍କର ଲକ୍ଷ୍ୟ ଥିଲା ଆମେରିକୀୟ ଗଣତାନ୍ତ୍ରିକ ସରକାରକୁ ଉପାଡ଼ି ନାଜି ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ଏକ ଛତ୍ରବାଦ ପ୍ରତିଷ୍ଠା କରିବା। କଣ୍ଡୁଲା କିଛି ସପ୍ତାହ ଧରି ଆକ୍ରମଣର ଯୋଜନା କରିଥିଲା। ମେ 22 ତାରିଖରେ ସେ ମିସୁରୀର ସେଣ୍ଟ ଲୁଇସରୁ ୱାଶିଂଟନ ଡିସି ପାଇଁ ପ୍ରସ୍ଥାନ କରିଥିଲେ। ସେ ୱାଶିଂଟନ ଡିସି ଚାଲିଗଲେ ଏବଂ ଡଲେସ୍ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ଏକ ଟ୍ରକ୍ ଭଡ଼ା କରିଥିଲେ। ୱାଶିଂଟନ ଡିସି ସେଠାରେ ପହଞ୍ଚିବା ପରେ ସେ ଟ୍ରକ୍ଟିକୁ ହ୍ୱାଇଟ୍ ହାଉସ୍ର ସୁରକ୍ଷା ବ୍ୟାରିକେଡ୍ରେ ଧକ୍କା ଦେଇଥିଲେ। ଆକ୍ରମଣ ସମୟରେ କଣ୍ଡୁଲା ଏକ ନାଜି ସ୍ୱାସ୍ତିକ ପତାକା ଉଡ଼ାଇଥିଲେ ଏବଂ ତାଙ୍କୁ ୟୁଏସ୍ ପାର୍କ ପୋଲିସ ଏବଂ ସିକ୍ରେଟ ସର୍ଭିସ କର୍ମଚାରୀମାନେ ତୁରନ୍ତ ଗିରଫ କରିଥିଲେ। Report, Metro TV Odisha.